ଭୂତ ଭୟରେ ହଷ୍ଟେଲ ଖାଲି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ସ୍କୁଲରେ ଦେଖାଦେଇଛି ଏଭଳି ଆଶଙ୍କା। ଗତକାଲିଠୁ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ହଷ୍ଟେଲରେ ଭୂତ ଥିବା ନେଇ ଅଭିଯୋଗ କରି ଏଥିରେ ଭୟଭୀତ ହୋଇଛନ୍ତି 63 ଜଣ ଛାତ୍ର, 63 ଜଣ ଛାତ୍ରୀ। ତେଣୁ ବାଧ୍ୟ ହୋଇ ସ୍କୁଲ କର୍ତ୍ତୃପକ୍ଷ ହଷ୍ଟେଲର 63 ଜଣ ଛାତ୍ରୀଙ୍କୁ ଅନ୍ୟତ୍ର ହଷ୍ଟେଲକୁ ସ୍ଥାନାନ୍ତର କରିଛନ୍ତି।
30 ଲକ୍ଷ କାର୍ଡ଼
ପ୍ରକୃତରେ ଏଭଳି ଆତଙ୍କ କେହି ଜାଣିଶୁଣି ସୃଷ୍ଟି କରିଛି ନା ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି, ତାହା ଜଣାପଡ଼ିନି। କାରଣ ବିଜ୍ଞାନ ଯୁଗରେ ଭୂତ ଭୟ ନେଇ କଥା ଛାତ୍ରୀଙ୍କ ମୁଣ୍ଡରେ କିଏ ପୁରାଇଲା ତାହା ଜଣାପଡ଼ୁନି। ଏହାର ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବା ସହିତ ଛାତ୍ରୀଙ୍କୁ ବୁଝାସୁଝା କରିବାର ଆବଶ୍ୟକତା ରହିଛି।
ଭୟରେ ହଷ୍ଟେଲ ଖାଲି। ଆମେ କହୁଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ାର ଆଶ୍ରମ ବିଦ୍ୟାଳୟର କଥା ଏବଂ ଇଏ ହେଉଛି ସେହି ବିଦ୍ୟାଳୟର ଯୋଉ ହଷ୍ଟେଲ ଗୃହ ରହିଛି, ଆପଣମାନେ ଦେଖିପାରୁଥିବେ କେବିକେ ଛାତ୍ରୀ ନିବାସ ଏବଂ କଦମଗୁଡ଼ାର ଆଶ୍ରମ ବିଦ୍ୟାଳୟ। ଏବଂ ଆପଣ ଦେଖାଉଥିବେ ଏଇ ପୁରା ଚିତ୍ର କଥା ଯଦି ମୁଁ କହିବି, ଇଏ ହେଉଛି କଦମଗୁଡ଼ାର 100 ସିଟେଡ୍ ବିଶିଷ୍ଟ ଛାତ୍ରୀ ଆବାସ ନିବାସ ଆଶ୍ରମ ବିଦ୍ୟାଳୟ। ଏବଂ ଏଠାରେ ଗତକାଲି ଯୋଉ ଭୂତ ଭୟରେ କିଛି ହଷ୍ଟେଲ ଛାତ୍ରୀଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆମେ ପହଞ୍ଚିଛୁ ଏବଂ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, କଣ ସବିଶେଷ ଘଟଣା ରହିଥିଲା ଗତକାଲିର?
ଗତକାଲି ପିଲାମାନେ ଯୋଉ ଏକ ଯିବୁ ବୋଲିକି କହିକି ସିଆଡ଼େ ଚମକି ଗଲେ। ଚମକି ଯାଇକି ଆସିକି ଛଟପଟ ହେଲେ। ଚାରି ପାଞ୍ଚଟା ଝିଅ ଧରିଲେ, କିନ୍ତୁ ସେମାନେ ଏ ହେଲେ ନାହିଁ। ଫେର ଝିଅମାନେ, ଅନ୍ୟ ଝିଅମାନେ ଡରିଗଲେ। ଡରିଗଲା ଫଳରେ ସେମାନେ କହିଲେ, ନାଇଁ ସାର୍, ଇଏ ଅଛି, ଭୂତ ଅଛି, ଆମେ ଏଠି ରହିପାରିବୁ ନାହିଁ। ତେଣୁ ତାଙ୍କୁ ଟେମ୍ପୋରାରିଲି ଆମେ ତାଙ୍କୁ ବଡ଼ୱେଲ କମ୍ପ୍ଲେକ୍ସକୁ ସ୍ଥାନାନ୍ତରଣ କରିଛୁ।
ସାର୍, ଏଇଟା ପ୍ରଥମ ଘଟଣା ଏଭଳି ନା ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି? ଏଭଳି ଛାତ୍ରୀମାନେ ପୂର୍ବରୁ ଡରିଛନ୍ତି କି?
ନାଇଁ, ପୂର୍ବରୁ ହେଇଥିଲା ବୋଲିକି କହିଛନ୍ତି, କିନ୍ତୁ ମୋର ଜାଣିବାରେ ମୁଁ ଯେତେବେଳେ ପହଞ୍ଚିଥିଲି ସେତେବେଳକୁ ଟିକେ ଘଟଣା ଘଟିଥିଲା, କିନ୍ତୁ ତାପରେ ବନ୍ଦ ହେଇଯାଇଥିଲା। କିନ୍ତୁ ଏଇଥର ଏଇ ଘଟଣାଟି ଘଟିଛି।
ନିଶ୍ଚିତ ଭାବେ ଯାହା କହୁଥିଲେ ଯୋଉ ସ୍କୁଲର ପ୍ରଧାନ ଶିକ୍ଷକ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମ ସହିତ ଏହି କଦମଗୁଡ଼ାର ସରପଞ୍ଚ ମଧ୍ୟ ରହିଛନ୍ତି। ଆଜ୍ଞା, କଣ କହିବେ, ଘଟଣାକ୍ରମରେ ଯୋଉ ପିଲାମାନେ ଭୟଭୀତ ଅଛନ୍ତି, କଣ ପଦକ୍ଷେପ ନେଉଛି ପ୍ରଶାସନ?
ପ୍ରଶାସନକୁ ମଧ୍ୟ ଆମ ଡବ୍ଲ୍ୟୁକୁ ଜଣାଇ ଦେଇଛୁ ଏମିତି ସ୍ଥିତି ହେଇଛି। କାହିଁକିନା ଆମର ସାଇଡ଼୍ରେ, ସ୍କୁଲ ସାଇଡ଼୍ରେ ଗୋଟେ ଜମି ଅଛି। ସେ ଜମି ଅଛି, ତାର ନାଁ ଅଛି ଜିଲ୍ପି ବେଡ଼ା। ସେଠି କିଛି କିଛି ଆମର ଠିକ୍ ସମୟରେ ପୂଜାପାତି ନଦେଲେ ମଧ୍ୟ ଲୋକଙ୍କ ପାଖରେ ଟିକେ ଯାଇପାରେ, ସେଟା ଡରେ ସେ ଭୂତ ନା ତାଙ୍କର ଜିଲ୍ପି ବେଡ଼ାର ଗୋଟେ ଅଛି। ତେଣୁକରି ବର୍ତ୍ତମାନ ସେଠି ଆମର ଯେଉଁଟା ଆଗରେ ପାରମ୍ପରିକ ସାଂସ୍କୃତିକ ହିସାବରେ କାମ କଲେ ଠିକରେ ସେ କାହାକୁ ଇଏ କରିବ ନାହିଁ। ତ ଆମର ସେଠି ପଳଉଛି, ଟ୍ରାକ୍ଟର ଲଗେଇ ଦେଉଛନ୍ତି, ଅମକ ଲଗେଇ ଦେଉଛନ୍ତି। ତେଣୁକରି ସେ ଭିତରେ ମଧ୍ୟ ଆମକୁ ଆମର ପିଲାମାନଙ୍କୁ ଏକଟା ହେଇଯାଉଛି ଆଉ ଭୟ ଭିତରେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପାରମ୍ପରିକ ରୀତିନୀତିରେ ଯେଉଁ ପୂଜାର୍ଚ୍ଚନା କରାଯାଉଥିଲା ସେଠାରେ ବାଧା ଉପୁଜୁଥିବାରୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ କହୁଛି କିଭଳି ଭାବେ ଏଇ ସ୍କୁଲଟିର ପୁରା ପାରିପାର୍ଶ୍ୱିକ ସ୍ଥିତି ଯଦି ଆମେ କହିବା, ଦେଖିପାରୁଥିବେ ଇଏ ହେଉଛି ହଷ୍ଟେଲ ଗୃହ। ଇଏ ହେଉଛି ହଷ୍ଟେଲ ଗୃହ ପାର୍ଶ୍ୱରେ ଦେଖିପାରୁଥିବେ ଯୋଉ ପାଚେରୀ ରହିଛି, ଏଇ ପାଚେରୀ ପାର୍ଶ୍ୱର ଯାହା କି ଆପଣ ସରପଞ୍ଚଙ୍କଠୁ ଶୁଣୁଥିଲେ ଯେ କିଭଳି ଭାବେ ଏଇ ପାଚେରୀ ପାର୍ଶ୍ୱରୁ ଏଭଳି କିଛି ଅଭାବନୀୟ କାଣ୍ଡ ଘଟିଛି, ଯାହାଫଳରେ କି ପାଖାପାଖି 55 ଛାତ୍ରୀଙ୍କୁ ସ୍ଥାନାନ୍ତରିତ କରାଯାଇଛି ଗତକାଲିଠାରୁ। ଏବଂ ଆଜି ପୁରାପୁରି ଯଦି ଆମେ କହିବା, ପୁରା ହଷ୍ଟେଲ ଆଜି ଖାଲି ପଡ଼ିଛି। ଯୋଉ କେବଳ ହଷ୍ଟେଲ ତ ନୁହେଁ, ଯଦି ଆମେ ପୁରା କ୍ଲାସରୁମ୍ କଥା କହିବା, ବିଭିନ୍ନ ଯୋଉ ପାଠ ପଢ଼ାଯାଉଛି, ଯୋଉ ସବୁ କ୍ଲାସରୁମ୍ ଗୁଡ଼ିକ ଯଦି କଥା କୁହାହେବା, ସେଇ କ୍ଲାସରୁମ୍ ମାନଙ୍କରେ ମଧ୍ୟ ପାଠପଢ଼ା ଆଜି ବାଧାପ୍ରାପ୍ତ ହୋଇଛି। ଏହାପରେ ଯୋଉ 55 ଜଣ ଛାତ୍ରୀଙ୍କୁ ଯୋଉ ସ୍ଥାନାନ୍ତରିତ କରାଯାଇଛି, ବଣ୍ଡା କମ୍ପ୍ଲେକ୍ସରେ ସେମାନଙ୍କୁ ରଖାଯାଇଛି। ପରବର୍ତ୍ତୀ ସମୟରେ ଯାହା ଆମେ ବୁଝୁଥିଲୁ ଯେ ପରବର୍ତ୍ତୀ ସମୟରେ ଏହା ପୂଜାର୍ଚ୍ଚନା ହଷ୍ଟେଲକୁ ପୂଜାର୍ଚ୍ଚନା କରାଯାଇ ପୁଣି ଥରେ ଏଠାରେ ଛାତ୍ରୀମାନଙ୍କୁ ରହିବା ପାଇଁ ଅଣାଯିବ। ମାଲକାନଗିରି କଦମଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ବାରକୋଟ ଥାନା ବଡ଼କୁଦ।